ପିଆଜ ସାଧାରଣତଃ ଶୀତ ଋତୁରେ ଚାଷ କରାଯାଏ। ଅତ୍ୟଧିକ ଥଣ୍ଡା, ଗରମ କିମ୍ବା ବର୍ଷା ଏଥିପାଇଁ ଅନୁକୂଳ ନୁହେଁ। ଛୋଟ କଅଁଳିଆ ପିଆଜ ଗଛ ତଳି ଘେରାରେ ବଢ଼ିବା ପାଇଁ 20ରୁ 25 ଡିଗ୍ରୀ ସେଲସିୟସ୍, ମୂଳ ଜମିରେ ତଳି ରୋଇବା ପରେ ସେଗୁଡ଼ିକ ଭଲ ବଢ଼ିବା ପାଇଁ 15ରୁ 20 ଡିଗ୍ରୀ ଓ ପିଆଜ ବାନ୍ଧି ହେବା ପାଇଁ 20ରୁ 25 ଡିଗ୍ରୀ ତଥା ଭଲ ଭାବେ ପାକଳ ହେବା ପାଇଁ 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଉପଯୁକ୍ତ। ଥଣ୍ଡା ରହୁଥିବା ଏବଂ 5.8ରୁ 6.5 ଅମ୍ଳତା ବିଶିଷ୍ଟ ଉର୍ବର ନିଗିଡ଼ା, ବାଲିଆ ଦୋରସା, ମଟାଳ ଓ ପଟୁମାଟି ପିଆଜ ଚାଷ ପାଇଁ ଉପଯୋଗୀ ହେଉଥିବା ବେଳେ ଚିକିଟା, ଲୁଣି, କ୍ଷୀରି ଓ ସନ୍ତସନ୍ତିଆ ଜମିରେ ପିଆଜ ଭଲ ହୁଏନି। କିସମ। ବ୍ୟବସାୟିକ ଭିତ୍ତିରେ ଚାଷ ପାଇଁ ନାଲି, ଧଳା ଓ ହଳଦିଆ ଓଲି ପିଆଜର ବିଭିନ୍ନ କିସମ ରହିଛି। ହଳଦିଆ କିସମଗୁଡ଼ିକର ବଜାରରେ ଭଲ ଚାହିଦା ନଥାଏ। ପିଆଜର ବିଭିନ୍ନ ସଂକର କିସମ, ବର୍ଷାଦିନିଆ ଉନ୍ନତ କିସମ ଏବଂ ଛୋଟ ବା ଦେଶୀ କିସମ ମଧ୍ୟ ଉପଲବ୍ଧ। ବିହନ। ଶୀତଦିନିଆ ପିଆଜ ଚାଷ ପାଇଁ ହେକ୍ଟର ପ୍ରତି 8ରୁ 10 କିଲୋଗ୍ରାମ, ବର୍ଷାଦିନିଆ ଚାଷ ପାଇଁ 12ରୁ 15 କିଲୋଗ୍ରାମ ବିହନ ଆବଶ୍ୟକ ହୁଏ। ଦେଶୀ ପିଆଜ ଚାଷ ପାଇଁ ହେକ୍ଟର ପ୍ରତି 1000ରୁ 1200 କିଲୋଗ୍ରାମ ପିଆଜ କୋଲା ଦରକାର ହୁଏ। ବିହନକୁ ତଳି ଘେରାରେ ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନରେ 2 ଗ୍ରାମ ଭିଟାଭ୍ୟାକ୍ସ ପାୱାର ମିଶାଇ ବିଶୋଧନ କରନ୍ତୁ। ତଳି ଘେରାର ଯତ୍ନ। 1 ହେକ୍ଟର ପିଆଜ ଚାଷ ପାଇଁ 500 ବର୍ଗମିଟର ତଳିଘେରା ଆବଶ୍ୟକ। ତଳିପଟି ଗୁଡ଼ିକର ଓସାର 75 ସେଣ୍ଟିମିଟରରୁ 1 ମିଟର, ଲମ୍ବ 3ରୁ 5 ମିଟର ଏବଂ ଉଚ୍ଚତା 15ରୁ 20 ସେଣ୍ଟିମିଟର ରଖନ୍ତୁ। ପ୍ରତି ଦୁଇଟି ପଟାଳି ମଧ୍ୟରେ 50 ସେଣ୍ଟିମିଟର ବ୍ୟବଧାନ ରଖିଲେ ସେଥିରେ ପାଣି ଦେବା, କୋଡ଼ାଖୁସା କରି ଘାସ ବାଛିବା ଓ ଔଷଧ ପକାଇବା ସହଜ ହୁଏ। ତଳିଘେରା ପାଇଁ 1 ଟନ୍ ସଢ଼ା ଶୁଖିଲା ଗୁଣ୍ଡ ଗୋବର ଖତ ଓ 25 କିଲୋଗ୍ରାମ 15-15-15 ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ମିଶ୍ରିତ ସାର ଆବଶ୍ୟକ। ତଳି ଘେରାରେ ପଟାଳିଗୁଡ଼ିକୁ ପ୍ରସ୍ତୁତ କରିବା ସମୟରେ ଆବଶ୍ୟକ ଖତ ସାରକୁ ମାଟିରେ ଭଲ ଭାବେ ମିଶାନ୍ତୁ। ତଳ ଘେରାରେ ଗୋବର ଖତ ବଦଳରେ ନିମ୍ବ ପିଡ଼ିଆ ମଧ୍ୟ ବ୍ୟବହାର କରାଯାଇପାରେ। ବର୍ଗମିଟର ପ୍ରତି 4 ଗ୍ରାମ ବ୍ୟାଭିଷ୍ଟିନ୍ ବା ଥିରାମ ତଳି ଘେରାରେ ପ୍ରୟୋଗ କରି ପଟାଳିଗୁଡ଼ିକୁ ସମତୁଲ କରିଦିଅନ୍ତୁ। ଏହାପରେ ଧାଡ଼ିକୁ ଧାଡ଼ି 5 ସେଣ୍ଟିମିଟର ବ୍ୟବଧାନରେ ସିଆର ଟାଣି 1ରୁ 1.5 ସେଣ୍ଟିମିଟର ଗଭୀରରେ ବିହନ ବୁଣନ୍ତୁ। ଏହାପରେ ଶୁଖିଲା ଗୋବର ଖତକୁ ତାର ଜାଲିରେ ଛାଣି ତଳି ପଟାଳିଗୁଡ଼ିକ ଉପରେ ହାଲକା ଭାବେ ପ୍ରୟୋଗ କରି ସିଆରଗୁଡ଼ିକୁ ଘୋଡ଼ାଇ ଦିଅନ୍ତୁ। ନଡ଼ା କିମ୍ବା ପାଳ ଦ୍ୱାରା ତଳି ଘେରାକୁ ଢାଙ୍କି ଝରା ସାହାଯ୍ୟରେ ପାଣି ଦିଅନ୍ତୁ। ମଞ୍ଜି ଗଜା ହେବା ପରେ ନଡ଼ା ବା ପାଳକୁ ଧୀରେ ଧୀରେ ବାହାର କରନ୍ତୁ। ତଳି ଘେରାଗୁଡ଼ିକର ମାଟିକୁ ପ୍ରତି 15 ଦିନରେ ଥରେ 20 ଗ୍ରାମ ରିଡୋମିଲ୍ ଏମ୍ଜେଡ୍ 72% WP ଓ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ପ୍ରତି 10 ଲିଟର ପିଛା ପାଣିରେ ଭିଜେଇ ଦିଅନ୍ତୁ। ଏହାଫଳରେ ତଳି ଘେରାରେ ଘରାକଟା ରୋଗ ହୁଏନି। ସାଧାରଣତଃ ବର୍ଷାଦିନିଆ ପିଆଜ ଚାଷ ପାଇଁ ବୈଶାଖ ଜ୍ୟେଷ୍ଠ ମାସରେ ଏବଂ ଶୀତଦିନିଆ ଫସଲ ପାଇଁ ଆଶ୍ୱିନ କାର୍ତ୍ତିକ ମାସରେ ତଳି ପକାଯାଏ।